Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ କମର୍ସର କଷ୍ଟ ଆକାଉଣ୍ଟିଂ ବହିର ଯେଉଁ ମେଟେରିଆଲ ଚାପ୍ଟର୍ସ ଅଛି, ମେଟେରିଆଲ୍ସ ଚାପ୍ଟରର ଯେଉଁ ଲେଭେଲ୍ ସେଟିଂ ଅଛି, ସେ ଲେଭେଲ୍ ସେଟିଂରେ କିଛି ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ ଅଛି। ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ ଆଜି ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 3 ଆଜି ଡିସ୍କସନ୍ କରିବା। ତାହେଲେ କ୍ୱେଶ୍ଚନ୍ ନମ୍ବର 1 ଆଉ କ୍ୱେଶ୍ଚନ୍ ନମ୍ବର 2 ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବା। So this video is brought to by me. My name is SK Habib. So let's get started. ତାହେଲେ ଦେଖ ପିଲେ, ଏଇଟା ହେଲା ଆମର କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 ଦିଆଯାଇଛି, two components A and B are used as follows. ତାହେଲେ ଦୁଇଟା କମ୍ପୋନେଣ୍ଟ ଅଛି, ଗୋଟେ ଏ ର ବି ବାହାର କରିବା ଆଉ ଗୋଟେ ବି ର ବି ବାହାର କରିବା। ତାହେଲେ ଇନଫର୍ମେସନ୍ କିଛି ଦିଆଯାଇଛି, ଯେଉଁ ନର୍ମାଲ ୟୁସେଜ୍, ନର୍ମାଲ କନଜମ୍ପସନ୍ କେତେ ଦିଆଯାଇଛି ନା 50 units per week each। ଆଉ ମିନିମମ୍ ୟୁସେଜ୍ କେତେ ଅଛି ନା 25 units per week। Maximum usage ବି କହିପାରବା, କନଜମ୍ପସନ୍ ବି କହିପାରବା, 75 units per week, okay। Reordering quantity ଦିଆଯାଇଛି, ଏ ପାଇଁ ଦିଆଯାଇଛି 300 ୟୁନିଟ୍ସ ଦିଆଯାଇଛି, ବି ପାଇଁ ଦିଆଯାଇଛି 500 ୟୁନିଟ୍ସ। ସେଇଭଳିଆ ଭାବରେ ରିଅର୍ଡରିଂ ଯେଉଁ ପିରିୟଡ଼ ଅଛି, ରିଅର୍ଡରିଂ ପିରିୟଡ଼ କେତେ ଅଛି ନା 4 ଟୁ 6 ଦିଆଯାଇଛି। ତା ମାନେ ହେଲା ଏ ପାଇଁ ଦିଆଯାଇଛି 4 ଟୁ 6। ଫାର୍ଷ୍ଟ ହେଲା ଯେଉଁଟା ହେଲା, ଏଇଟା ହେଲା ମିନିମମ୍ ରିଅର୍ଡର ପିରିୟଡ଼ ଆଉ ମ୍ୟାକ୍ସିମମ୍ ରିଅର୍ଡର ପିରିୟଡ଼ ହେଲା 6, ଓକେ। ସେଇଭଳିଆ ବିର ଦିଆଯାଇଛି, ମିନିମମ୍ ରିଅର୍ଡର ପିରିୟଡ଼ ବି ପାଇଁ ହେଲା 2 ଆଣ୍ଡ ମ୍ୟାକ୍ସିମମ୍ ବି ପାଇଁ ହେଲା 4। ରିଅର୍ଡର ପିରିୟଡ଼ କେତେ ହେଲା? 4। ବୁଝିହେଲା? ତାହେଲେ ଆମକୁ calculate for each component. Each component କହିଲେ ଏ ର ବି ବାହାର କରିବା ଆଉ ବି ର ବି ବାହାର କରିବା। କ'ଣ ବାହାର କରିବାରେ ନା ରିଅର୍ଡରିଂ ଲେଭେଲ୍ ବାହାର କରିବା, ଗୋଟେ ମିନିମମ୍ ଲେଭେଲ୍ ବାହାର କରିବା ଆଉ ଗୋଟେ ମ୍ୟାକ୍ସିମମ୍ ଲେଭେଲ୍ ଆଉ ଗୋଟେ ଏଭାରେଜ ଷ୍ଟକ୍ ଲେଭେଲ୍, ଏସବୁ ବାହାର କରିବା। କ୍ୱେଶ୍ଚନରେ ମିନିମମ୍ ଲେଭେଲ୍ କହିଲେ ଏମିତି ବଣା ହେବାର ନାହିଁ, ମିନିମମ୍ ଷ୍ଟକ୍ ଲେଭେଲକୁ ହିଁ ବୁଝାଯାଉଛି। ମ୍ୟାକ୍ସିମମ୍ ଲେଭେଲ୍ କୁହାଯାଇଛି ମାନେ ମ୍ୟାକ୍ସିମମ୍ ଷ୍ଟକ୍ ଲେଭେଲକୁ ହିଁ ବୁଝାଯାଉଛି। Reorder level means reordering level, okay। ଏଥିରେ କନଫ୍ୟୁଜନ୍ କିଛି କରିବାର ନାହିଁ। ତାହେଲେ ଆମେ ଚାରିଟା ବାହାର କରିବା: reordering level, minimum stock level, maximum stock level ଆଉ ଏଭାରେଜ ଷ୍ଟକ୍ ଲେଭେଲ୍। ତାହେଲେ ବର୍ତ୍ତମାନ ଚାଲ ଆନ୍ସର୍ ଯିବା। ଫାର୍ଷ୍ଟ ଆମେ ସବୁବେଳେ ସର୍ବଦା ରିଅର୍ଡରିଂ ଲେଭେଲ୍ ବାହାର କରିବା। ରିଅର୍ଡରିଂ ଲେଭେଲ୍ ଫର୍ ଏ ଲେଖିଦେଲି, ମାନେ କମ୍ପୋନେଣ୍ଟ ଏ ର ବାହାର ଫାର୍ଷ୍ଟ କରିବା। ତାହେଲେ ଦେଖ, ତାର ଆମେ ଜାଣିଛନ୍ତି reordering level equal to formula କ'ଣ ହେଲା ନା maximum consumption into maximum reorder period। ତାହେଲେ ଆମେ ଜାଣିଛନ୍ତି, ବର୍ତ୍ତମାନ କ୍ୱେଶ୍ଚନରେ ଦେଖିକରି କହିପାରିବା ନା କେତେ କ'ଣ ଅଛି। ତାହେଲେ ଦେଖ କେତେ ଦିଆଯାଇଛି ନା ମ୍ୟାକ୍ସିମମ୍ କନଜମ୍ପସନ୍ କେତେ ଦିଆଯାଇଛି ଆମର? 75 units, okay। ଆଉ ମ୍ୟାକ୍ସିମମ୍ ରିଅର୍ଡର ପିରିୟଡ଼ ଏ ପାଇଁ ବାହାର କରୁଛନ୍ତି ଆମେ। ମ୍ୟାକ୍ସିମମ୍ ରିଅର୍ଡର ପିରିୟଡ଼ ଏଇଟା ହେଲା, ରିଅର୍ଡର ପିରିୟଡ଼ ମ୍ୟାକ୍ସିମମ୍ ଦିଆଯାଇଛି 6। ଏଇଟା ହେଲା ମିନିମମ୍, ଏଇଟା ହେଲା ମ୍ୟାକ୍ସିମମ୍। ତାହେଲେ ମ୍ୟାକ୍ସିମମ୍ ଦିଆଯାଇଛି 6। ତାହେଲେ ଚାଲ ବସେଇବା। ଏଇଟା ହେଲା, ତାହେଲେ ବର୍ତ୍ତମାନ ବସେଇ ଦେଲେ, 75 ଦିଆ ହେଇଯାଇଥିଲା ମ୍ୟାକ୍ସିମମ୍ କନଜମ୍ପସନ୍ ଆଉ ମ୍ୟାକ୍ସିମମ୍ ରିଅର୍ଡର ପିରିୟଡ଼ 6 ଦିଆଯାଇଥିଲା। ତାହେଲେ ବର୍ତ୍ତମାନ ଇଣ୍ଟୁ କରିଦେଲେ ଆମେ କେତେ ପାଇବା? 450 ୟୁନିଟ୍ସ ହେଇଗଲା। ଏଇଟା ହେଲା ଏ ପାଇଁ ରିଅର୍ଡରିଂ ଲେଭେଲ୍ ବାହାରିଗଲା। ବର୍ତ୍ତମାନ ବି ପାଇଁ ରିଅର୍ଡରିଂ ଲେଭେଲ୍ ବାହାରିବ। ତାହେଲେ ବି ପାଇଁ ହେଲା ରିଅର୍ଡରିଂ ଲେଭେଲ୍ ଫର୍ ବି। ଆଉ ଥରେ ଫର୍ମୁଲା ପକାଇବା ଦରକାର ନାହିଁ ପିଲେ, ଅଲରେଡ଼ି ଆମେ ଫର୍ମୁଲା ପକାଇ ସାରିଛନ୍ତି, maximum consumption into maximum reorder period। ବର୍ତ୍ତମାନ ଜଷ୍ଟ ଭ୍ୟାଲୁ ପୁଟ୍ ଅପ୍ କରିବା। ମ୍ୟାକ୍ସିମମ୍ କନଜମ୍ପସନ୍ର ଭ୍ୟାଲୁ କେତେ ଅଛି ବର୍ତ୍ତମାନ ଦେଖିବା। ଚାଲ, ମ୍ୟାକ୍ସିମମ୍ କନଜମ୍ପସନ୍ର ଭ୍ୟାଲୁ କେତେ ଅଛି ସେଇଟା ଆଗରେ ଦେଖିବା। ମ୍ୟାକ୍ସିମମ୍ କନଜମ୍ପସନ୍ ପାଇଁ ଭ୍ୟାଲୁ ଅଛି 75 ୟୁନିଟ୍ସ, କିନ୍ତୁ ବି ପାଇଁ ଆମର ଯେଉଁ ବି ଅଛି, ବିର ମ୍ୟାକ୍ସିମମ୍ ରିଅର୍ଡର ପିରିୟଡ଼ କେତେ ଅଛି? 4 ଅଛି। ତ ସେଇ 4 ନେବା, ଓକେ। ତ ବର୍ତ୍ତମାନ ଚାଲ 4 ନେଇଗଲେ, 4 ନେଇଗଲା ନେଲା ପରେ ଇଣ୍ଟୁ କରିଦେଲେ, 75 ଇଣ୍ଟୁ 4 କେତେ ହେଲା? 300 ୟୁନିଟ୍ସ ହେଇଗଲା। ବର୍ତ୍ତମାନ ରିଅର୍ଡରିଂ ଲେଭେଲ୍ ବାହାରିଗଲା ଏର ବି ବିର ବି। ବର୍ତ୍ତମାନ ମିନିମମ୍ ବାହାର କରିବା, minimum stock level। Minimum stock level for A ପାଇଁ ବାହାର କରିବା ରିଅର୍ଡରିଂ ଲେଭେଲ୍, ତାର ଫର୍ମୁଲା ହେଲା reordering level minus normal consumption into normal reorder period। ବର୍ତ୍ତମାନ ତାର ଭ୍ୟାଲୁ ପୁଟ୍ ଅପ୍ କରିଦେବା। ରିଅର୍ଡରିଂ ଲେଭେଲ୍ ଦିଆଯାଇଛି କେତେ ନା 450, କିନ୍ତୁ ନର୍ମାଲ କନଜମ୍ପସନ୍ ଦେଖ, ନର୍ମାଲ କନଜମ୍ପସନ୍ କେତେ ଦିଆଯାଇଛି ଦେଖିବା।
ଆଉ ଏକାବେଳେ ଦେଖିଦେବା, ବିର ବି ଦେଖିଦେବା। ନର୍ମାଲ ରିଅର୍ଡର ପିରିୟଡ଼ ଏର ବି କେତେ ଅଛି ଆର୍ ବିର ବି କେତେ ଅଛି। ଆର୍ ନର୍ମାଲ କନଜମ୍ପସନ୍ ତ ଏ ଆଉ ବିର ସେମ୍ ଅଛି। ଓକେ, ବର୍ତ୍ତମାନ ଚାଲ ଦେଖିଦେବା ନର୍ମାଲ କନଜମ୍ପସନ୍। ନର୍ମାଲ କନଜମ୍ପସନ୍ କେତେ ଦିଆଯାଇଛି ପିଲେ? ନର୍ମାଲ କନଜମ୍ପସନ୍ କେତେ ଦିଆଯାଇଛି? 50 ୟୁନିଟ୍ସ ଦିଆଯାଇଛି। ଓକେ, ତାହେଲେ ବର୍ତ୍ତମାନ ଏ କେସ୍ରେ ବି, ଏ ଆଉ ବି କେସ୍ରେ ବି 50 ୟୁନିଟ୍ସ ହେବ, 50 ୟୁନିଟ୍ସ ହେବ। ଓକେ, କିନ୍ତୁ ଯେମନ ନର୍ମାଲ ରିଅର୍ଡର ପିରିୟଡ଼ କ୍ୱେଶ୍ଚନରେ ଦିଆଯାଇନି। ଦେଖ, ଓନ୍ଲି ଖାଲି ଲେଖା ହେଇଛି କ'ଣ ନା ରିଅର୍ଡର ପିରିୟଡ଼। ତାହେଲେ ମିନିମମ୍ ରିଅର୍ଡର ପିରିୟଡ଼ ହେଲା 4, ମ୍ୟାକ୍ସିମମ୍ ହେଲା 6। ତାହେଲେ ନର୍ମାଲଟା କେମିତି ବାହାର କରାଯାଏ ନା ନର୍ମାଲଟା ବାହାର କରାଯାଏ 4 ମିନିମମ୍ଟା ମିଶାଇବା ପ୍ଲସ୍ ମ୍ୟାକ୍ସିମମ୍ଟା ମିଶାଇବା, ଡିଭାଇଡେଡ଼ ବାଇ 2 କରିଦେବା। ତାହେଲେ କେତେ ହେଇଯିବ? 10 ବାଇ 2। ତାହେଲେ କେତେ ହେଲା? 5। କାଟିଦେଲେ କେତେ ହେବ? 5 ହେବ। ତ ଏଟା ବାହାରିଲା ପିଲେ ଓନ୍ଲି ଏର ନର୍ମାଲ ପିରିୟଡ଼ ବାହାର କଲାଣି। ଏର ନର୍ମାଲ ପିରିୟଡ଼ କେତେ ବାହାରିଲା? 5 ଡେଜ୍। ଓକେ, ସେଇଭଳିଆ ବିର ଯଦି ପିଲେ ବାହାର କରିବା, ତାର ମିନିମମ୍ କେତେ ଅଛି? ମିନିମମ୍ ଅଛି ତାର 2 ଆର୍ ମ୍ୟାକ୍ସିମମ୍ ରିଅର୍ଡର ପିରିୟଡ଼ ଅଛି 4। ତାହେଲେ 2 ପ୍ଲସ୍ 4 ଡିଭାଇଡେଡ଼ ବାଇ 2 କରିଦେବା। କରିଦେଲା ପରେ କେତେ ବାହାରିବ ଦେଖ, ଏଟା 6 ବାଇ 2 ହେଲା। ତାହେଲେ କ୍ୟାନସେଲ୍ ଆଉଟ୍ ଯଦି ଆମେ କରିଦେବା, 2 1 ଯା 2, 2 3 ଯା 6, ତାହେଲେ 3 ବାହାରିଗଲା। ତାହେଲେ ଏ ପାଇଁ ହେଲା 5 ଡେଜ୍ ଆଉ ବି ପାଇଁ ହେଲା 3 ଡେଜ୍। ଆଉ ନର୍ମାଲ ୟୁସେଜ୍ କେତେ ଅଛି ନା 50। ତ ବର୍ତ୍ତମାନ ପକାଇବା ଚାଲ। ଦେଖ, ରିଅର୍ଡରିଂ ଲେଭେଲ୍ ଯାହା ଥିଲା କେତେ ବାହାର କରିଥିଲେ? 450। ଏ ପାଇଁ ବାହାର କରିଥିଲେ, 450 ବସେଇ ଦେଲେ। ନର୍ମାଲ କନଜମ୍ପସନ୍ ଯେଉଁ ନର୍ମାଲ ୟୁସେଜ୍ କେତେ ଅଛି? 50। ଆଉ 5 କେମିତି ବାହାରିଲା ପିଲେ ମନେ ଅଛି ନା? 4 ୟୁନିଟ୍ସ ମିନିମମ୍ଟା ଥିଲା, ମ୍ୟାକ୍ସିମମ୍ ରିଅର୍ଡର ପିରିୟଡ଼ 6 ଥିଲା, ଡିଭାଇଡେଡ଼ ବାଇ 2 କରିଦେଲେ ଆମେ 5 ପାଇଗଲେ। ବୁଝିହେଲା? ଏଇଟା ହେଲା ଏର। ବର୍ତ୍ତମାନ ଏର ବାହାର କରିଦେବା ଚାଲ। କେତେ ହେଲା? 50 ଇଣ୍ଟୁ 5 250 ହେଇଗଲା, ମାଇନସ୍ କରିଦେଲେ ସେଟା 200 ୟୁନିଟ୍ ହେଇଗଲା। ଏ ପାଇଁ ମିନିମମ୍ ଷ୍ଟକ୍ ଲେଭେଲ୍ ବାହାରିଗଲା 200 ୟୁନିଟ୍ସ। ବର୍ତ୍ତମାନ ବି ପାଇଁ ବାହାର କରିବା। ବି ପାଇଁ ବାହାର କରିବା minimum stock level for B। କିନ୍ତୁ ଲେଖା ହେଇଛି ରିଅର୍ଡରିଂ ଲେଭେଲ୍ ଆମେ ବିର କେତେ ବାହାର କରୁଛନ୍ତି? ବିର ବାହାର କରୁଛନ୍ତି 300 ୟୁନିଟ୍। ତ 300 ୟୁନିଟ୍ ବସେଇ ଦେଲା, ମାଇନସ୍ ଅଛି, ମାଇନସ୍ ବସେଇଲେ। ନର୍ମାଲ କନଜମ୍ପସନ୍ ଆମେ ବୁକ୍ରେ ଯେଉଁ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ରେ ଦେଖିଥିଲେ 50 ୟୁନିଟ୍ସ ଥିଲା, 50 ୟୁନିଟ୍ସ ବସେଇ ଦେଲା। ବର୍ତ୍ତମାନ 3 କେମିତି ଆଣିଲେ ପିଲେ ନା ନର୍ମାଲ କେତେ ଥିଲା ଆମେ ଅଲରେଡ଼ି ବାହାର କରିସାରିଛନ୍ତି। ଆମେ ଅଲରେଡ଼ି ବାହାର କରି ସାରିଛନ୍ତି କେତେ କ'ଣ ଥିଲା। 2 ଥିଲା ମିନିମମ୍ ଆର୍ ମ୍ୟାକ୍ସିମମ୍ ଥିଲା 4। ଦୁଇଟାକୁ ପ୍ଲସ୍ କଲା ପରେ ଡିଭାଇଡେଡ଼ ବାଇ 2 କରିଦେଲେ କେତେ ହେଲା ନା 3 ହେଲା। ସେଥିପାଇଁ ନର୍ମାଲ ରିଅର୍ଡର ପିରିୟଡ଼ ହେଲା 3। ତାହେଲେ ବର୍ତ୍ତମାନ କ'ଣ କରିଦେବା? କେତେ ହେଲା? 50 into 3 150, 300 minus 150 କରିଦେଲେ 150 ୟୁନିଟ୍ସ ହେଇଗଲା। ଏଟା ବାହାରିଲା ଆମର ମିନିମମ୍ ଷ୍ଟକ୍ ଲେଭେଲ୍ ବିର 150 ବାହାରିଗଲା। ବୁଝିହେଲା? ନେକ୍ସଟ ବାହାର କରିବା maximum stock level for A। A ପାଇଁ ବାହାର କରିବା। ସେଇଭଳିଆ ମ୍ୟାକ୍ସିମମ୍ ଷ୍ଟକ୍ ଲେଭେଲ୍ ବାହାର କଲେ କ'ଣ ଫର୍ମୁଲା ଅଛି ନା reordering level plus reordering quantity minus minimum consumption into maximum reorder period। ତାହେଲେ ପିଲେ ମନେ ରଖିବ, ରିଅର୍ଡରିଂ ଲେଭେଲ୍ ତ ଆମେ ଅଲରେଡ଼ି ବାହାର କରିସାରିଛନ୍ତି, ଫର୍ ଏ ଲେଖା ହେଇଛି। ତ ଏ ପାଇଁ ରିଅର୍ଡରିଂ ଲେଭେଲ୍ କେତେ ବାହାରିଥିଲା ନା 450 ବାହାରିଥିଲା। 450 ବସେଇଦେବା। ବୁଝିହେଲା? ତାପରେ ମାଇନସ୍ ହେବ, ସରି, ପ୍ଲସ୍ ହେବ କେତେ? ରିଅର୍ଡରିଂ କ୍ୱାଣ୍ଟିଟି କେତେ ବୁକ୍ରେ ଯେଉଁ କ୍ୱେଶ୍ଚନ୍ରେ ଦିଆଯାଇଛି ସେଇଟା ଦେଖିବା, ଆଉ minimum consumption, minimum reorder period ଦେଖିବା। ବର୍ତ୍ତମାନ ଚାଲ ଦେଖିବା, ବର୍ତ୍ତମାନ ଏ ଆଉ ବିର ଦେଖିଦେବା ଏକାବେଳେ। ଦେଖ, ଆମର ମିନିମମ୍ କନଜମ୍ପସନ୍ ଦିଆଯାଇଛି 25 ୟୁନିଟ୍ସ, ମାନେ ଏର ବି 25 ୟୁନିଟ୍ସ ଆଉ ବିର ବି 25 ୟୁନିଟ୍ସ। ଓକେ, ଆଉ ରିଅର୍ଡରିଂ ପିରିୟଡ଼ ଯେଉଁ ଦିଆଯାଇଛି ମିନିମମ୍ ମାଗିଛି, ମିନିମମ୍ କେତେ ଅଛି? ଏ ପାଇଁ ଅଛି 4 ଆଉ ବି ପାଇଁ ଅଛି 2। ଗଟ୍ ଇଟ୍? ଆଉ ରିଅର୍ଡରିଂ କ୍ୱାଣ୍ଟିଟି ଏ ପାଇଁ ଅଛି 300, ବି ପାଇଁ ଅଛି 500। ବର୍ତ୍ତମାନ ଖାଲି ଭ୍ୟାଲୁ ପୁଟ୍ ଅପ୍ କରିବା ଚାଲ। ଦେଖ, ବର୍ତ୍ତମାନ ଆମେ ଭ୍ୟାଲୁ ପୁଟ୍ ଅପ୍ କରିଦେଲେ, ଦେଖ, ରିଅର୍ଡରିଂ ଲେଭେଲ୍ ଏର ବାହାରିଥିଲା 450, 450 ବସେଇଦେଲେ। ତାପରେ ରିଅର୍ଡରିଂ କ୍ୱାଣ୍ଟିଟି ଏ ପାଇଁ ଥିଲା 300 ବସେଇଦେଲେ। ତାପରେ ମିନିମମ୍ ୟୁସେଜ୍ କେତେ ଥିଲା? 25 ୟୁନିଟ୍ସ ଦେଇଦେଲେ। ଆଉ ମିନିମମ୍ ରିଅର୍ଡର ପିରିୟଡ଼ 4 ଥିଲା, 4, ଏ ପାଇଁ 4 ଥିଲା, 4 ବସେଇଦେଲେ। ବର୍ତ୍ତମାନ ପ୍ଲସ୍ ମାଇନସ୍ ଇଣ୍ଟୁ କରିଦେଲା ପରେ କେତେ ହେଇଯିବ ଟୋଟାଲ୍?
650 ହେଇଗଲା। ଏଇଟା ଏ ପାଇଁ ବାହାର କଲେ। ସେଇଭଳିଆ ଭାବରେ ଆମେ ବିର ବି ବାହାର କରିପାରବା। ବିର ଯଦି ବାହାର କରିବା ତ maximum stock level for B 300 ହେଲା। ଆମର ରିଅର୍ଡରିଂ ଲେଭେଲରେ 300 ୟୁନିଟ୍ସ ବାହାର କରିସାରିଥିଲେ, ଆଉ ପ୍ଲସ୍ ରିଅର୍ଡରିଂ କ୍ୱାଣ୍ଟିଟି କେତେ ଥିଲା ନା 500। ତାପରେ ଇଣ୍ଟୁ ମିନିମମ୍ କନଜମ୍ପସନ୍ ତାର 25 ଥିଲା, ଆଉ ମିନିମମ୍ ରିଅର୍ଡରିଂ ପିରିୟଡ଼ ଥିଲା 2, ବସେଇଦେଲେ। ବର୍ତ୍ତମାନ ଏଇଟା 300 ଥିଲା, 300 ଲେଖିଦେଲେ, 500 ଥିଲା, 500 ଲେଖିଦେଲେ, ମାଇନସ୍ 250 କେତେ ଅଛି? 25 ଇଣ୍ଟୁ 2 50 ହେଇଗଲା। ପ୍ଲସ୍ ମାଇନସ୍ କରିଦେଲା ପରେ 750 ୟୁନିଟ୍ସ ହେଇଗଲା। ତାହେଲେ ଏଇଟା ବିର ବି ବାହାରିଗଲା। ବିର ମ୍ୟାକ୍ସିମମ୍ ଷ୍ଟକ୍ ଲେଭେଲ୍ ବାହାରିଗଲା 750 ୟୁନିଟ୍ସ, ବୁଝିହେଲା? ସେଇଭଳିଆ ଆମର ବର୍ତ୍ତମାନ ଆଉ ଗୋଟେ ଥିଲା କ'ଣ ନା ଏଭାରେଜ ଷ୍ଟକ୍ ଲେଭେଲ୍। ତାହେଲେ ପିଲେ, ଆମେ ଜାଣିଛନ୍ତି ଏଭାରେଜ ଷ୍ଟକ୍ ଲେଭେଲର ଫର୍ମୁଲା ବାହାର କରିବା। ଏର ଫାଷ୍ଟ ଭ୍ୟାଲୁ କେତେ ହେବ ସେଇଟା ବାହାର କରିବା। ଏର ଅଛି minimum stock level plus 1/2 of reordering quantity. ତାହେଲେ ଦେଖ କେତେ ଅଛି ଭ୍ୟାଲୁ ଦେଖିଦେବା। ଫର୍ ଏ ପାଇଁ ବାହାର କରିବା ରିଅର୍ଡରିଂ କ୍ୱାଣ୍ଟିଟି। ଓକେ, ଫାଷ୍ଟ ଏର ବାହାର କରିବା ଚାଲ। 200 unit minimum stock level for A. A ପାଇଁ ବାହାର କରିଥିଲା 200 ୟୁନିଟ୍, ଆଉ ବି ପାଇଁ ବାହାର କରିଥିଲେ minimum stock level 150 units. ଏଇଟା ସବୁ ଦରକାର ହେବ। ଓକେ, ବର୍ତ୍ତମାନ ଚାଲ ଯିବା। ଦେଖ, 200 ୟୁନିଟ୍ ହେଲା, 200 ୟୁନିଟ୍ ହେଲା ମିନିମମ୍ ଷ୍ଟକ୍ ଲେଭେଲ୍। ତାହେଲେ ହାଫ୍ 1/2 into reordering quantity କେତେ ଥିଲା? 300 ଥିଲା ଏ ପାଇଁ, ଆଉ ବି ପାଇଁ 500 ଥିଲା, ବୁଝିହେଲା? ତାହେଲେ ତାର ହାଫ୍ କରିବା, 1/2 into 300, cancel out କରିଦେଲେ 150 ହେଇଯିବ, ବୁଝିହେଲା? ତାହେଲେ କେତେ ହେଇଗଲା? ଏଟାକୁ କ୍ୟାନସେଲ୍ ଆଉଟ୍ କଲା ପରେ 200 ପ୍ଲସ୍ 150 କେତେ ହେଇଗଲା? 350 ହେଇଗଲା। ଓକେ, 350 ୟୁନିଟ୍ସ ହେଇଗଲା ବର୍ତ୍ତମାନ average stock level for A. ସେହିପରି ଭାବରେ ବିର ବି ବାହାର କରିବା। ବିର କେତେ ହେବ? ମିନିମମ୍ ଷ୍ଟକ୍ ଲେଭେଲ୍ ଆମେ ବାହାର କରିଥିଲେ 150 units plus 1/2 into 1/2 into 500, ଯେଉଁ 500 ଆମ ରିଅର୍ଡରିଂ କ୍ୱାଣ୍ଟିଟି ଫର୍ ବି ପାଇଁ ଥିଲା, ସେଇଟା ଲେଖିଦେଲା। ଏଇଟା କ୍ୟାନସେଲ୍, 500ର ଅଧା କେତେ ହେଇଯିବ ନା 250 ହେଇଯିବ। ତ ବର୍ତ୍ତମାନ 250 ବସେଇ ଦେଲା, ଆଉ ଏଇଟା ପ୍ଲସ୍ କରିଦେଲା ପରେ କେତେ ହେଇଯିବ? 400 ୟୁନିଟ୍ସ। ଏଇଟା ହେଲା ବି ପାଇଁ, ବି ପାଇଁ ହେଇଗଲା। I Hope ସମସ୍ତେ ବୁଝିପାରୁଥିବ। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.